ଯେବେ ଆସିଲା।
କେତେ ଦିନ ହେଲାଣି ଆପଣ ଏ ଘର ଭିତରେ ରହିଲେଣି?
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଆଜିକି ଶନିବାର।
ହଁ।
6 ଦିନ ହେଲାଣି ମୁଁ ରହିଛି, 6 ଦିନ।
କିଏ ତାଲା ପକେଇଲା ଆପଣଙ୍କୁ?
ଇଏ ସେ ତାଙ୍କରି ସେଇ ଯେଉଁ ସେପଟେ ଯିଏ ରହିଛନ୍ତି, ସେଇ ଝିଅ ଆସିକି ପକେଇ ଦେଇ 2 ଦିନ ଖଣ୍ଡେ ପକେଇଲେ, ଡାକିଲେ, ଖୋଲୁଥିଲେ।
ହଁ। ହଁ।
ତାପରେ ଆଉ ଖୋଲିନାହାନ୍ତି। କହିଲେ ପୋଲିସ କହିଛନ୍ତି ଖୋଲା ହେବନି।
କ'ଣ ପାଇଁ ତାଲା ପକେଇଛନ୍ତି ମାଉସୀ?
କ'ଣ ପାଇଁ ତାଲା ପକେଇଛନ୍ତି, ସେଇ ଇଣ୍ଟେନସନ୍ ସିଏ ଜାଣିବେ। ମୁଁ ଯାହା ଅନୁଭବ କରୁଛି, ରିଏଲାଇଜେସନ୍ କରୁଛି, ତମେ ସବୁ ପଳାଅ, ଏ ସବୁ ଆମର।
ଆଚ୍ଛା, କ'ଣ ଜମି ଯେଉଁ ମାମଲା, ସେ କ'ଣ ଜମିକୁ ନିଜର କହୁଛନ୍ତି ନା କ'ଣ?
ହଁ, ଇଏ କହୁଛନ୍ତି ସବୁ ଆମର। ମୁଁ ତ ସେଇମାନେ କହୁଛନ୍ତି।
ଇଏ
ଆଉ ଘର ମୋ ସ୍ୱାମୀଙ୍କର, କୈଳାସ ଚନ୍ଦ୍ର ମହାନ୍ତି।
ଆଚ୍ଛା, ଇଏ ଘର କାହାର? ଆଜ୍ଞା, ଏ ଯେଉଁ ଷ୍ଟାଚୁ ବାହାରେ ଅଛି।
ହଁ, ତାଙ୍କ
ଯେ ଆପଣଙ୍କୁ ତାଲା ପକେଇବାର କାରଣ କ'ଣ ଭାବୁଛନ୍ତି?
ତାଲା ପାଖରେ କାରଣ ବୋଧେ ମୁଁ କାହିଁକି ଆଇଲି, କାହିଁକି ରହିଲି, ମୋ ସ୍ୱାମୀ ମରିଗଲା ପରେ ଏତେ କଷ୍ଟ ଆଗରୁ ହେଲେ କରିଥାନ୍ତୁ। ସ୍ୱାମୀ ମଲା ପରେ ପରେ ଡିସ୍ପ୍ୟୁଟ୍ କେତେ ଥର ଆଇଛି, ମାଡ଼ ଗାଳି ଖାଇଛି, ଯାଇଛି।
ହଁ।
ତଥାପି କିଛି ମୁଁ କାହାକୁ ବି ଟିକେ ହଁ କୁହେନି, ତମେ ଛଡ଼ା ତୁ ବି କୁହେନି।
ହଁ।
କିନ୍ତୁ ଆଜି ଏଇଟା ପରିସ୍ଥିତି ହେଲା, ମୋତେ ବହୁତ କଷ୍ଟ ଲାଗୁଛି।
ଖିଆପିଆ କେମିତି କରୁଛନ୍ତି ଆପଣ?
ଖିଆ ପିଆ ଖାଇବାକୁ ମୁଁ ଭାରି ସେଣ୍ଟିମେଣ୍ଟାଲ ଲୋକ ତ, ବହୁତ ହଜାର ହଜାର ପିଲାଙ୍କୁ ପାଠ ପଢ଼େଇ ମଣିଷ କରିଛି।
ହଁ। ଆଜ୍ଞା।
ଏଇ ଯେଉଁ ପୋଜିସନ୍ଟା ହେଲା, ମୋତେ ପସନ୍ଦ ଲାଗେନି।
ଆଚ୍ଛା।
ମୁଁ ତ ସବୁବେଳେ ନିଜେ ନିଜେ ସଲ୍ଭ କରେ ନା।
ହଁ।
ଲକ୍ଷ୍ମୀ ସାର୍ ହାଇସ୍କୁଲ 1300 1400 ପିଲା, ଷ୍ଟାଫ୍ ମାନେ ବହୁତ ଭଲ।
ହଁ।
କିନ୍ତୁ ଏମିତି ଟିଭିରେ ଦେଖାହେବ, ସମସ୍ତେ ଦେଖିବେ, ମୋତେ ଟିକେ ପସନ୍ଦ ଲାଗେନି। ମୁଁ ସାଇଲେନ୍ସ ରହିଥିଲି। ତାପରେ ବାଧ୍ୟ ହେଇକି ପାରିଲିନି ଆଉ।